ଅଧଘଣ୍ଟାରେ ଟିକେଟ୍ ଶେଷ, ନିରାଶ ହେଲେ ଫ୍ୟାନ୍। ଯେଉଁ ଆଶଙ୍କା କରାଯାଉଥିଲା ତାହା ଘଟିଛି। ବାରବାଟୀ ଦିନିକିଆ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେଉ ହେଉ ସରିଗଲା। ମାତ୍ର ଅଧଘଣ୍ଟା ଭିତରେ ସରିଯାଇଛି ଟିକେଟ୍। ଗ୍ୟାଲେରୀ ନମ୍ବର 2, 4 ଓ 7ର ଟିକେଟ୍ ସୋଲ୍ଡ ଆଉଟ୍ ବା ବୁକିଂ ସରିଥିବା ଦେଖିବାକୁ ମିଳିଛି। ଏପରିକି ଟିକେଟ୍ ପାଇଁ ଯେଉଁ ଆପ୍ ଧାର୍ଯ୍ୟ ହୋଇଛି, ସେଥିରେ ଜଣେ ଫ୍ୟାନ୍କୁ ଟିକେଟ୍ ମିଳିବା କଷ୍ଟକର ହୋଇପଡୁଛି। ଟିକେଟ୍ ତ ବୁକ୍ ହେଉନି, ଆଉ ଯେଉଁମାନେ ଟିକେଟ୍ ବୁକ୍ କରିବାକୁ ଚାହିଁବେ ସେମାନଙ୍କୁ ୱେଟିଂ ଲିଷ୍ଟରେ ରହିବାକୁ ପଡୁଛି। ଏହାର ଅର୍ଥ ସେମାନଙ୍କ ନମ୍ବର ଆସିବା ପୂର୍ବରୁ ଟିକେଟ୍ ସରିଯାଇଛି।
ତଥାପି 15-20 ମିନିଟ୍ ଭିତରେ ଟ୍ରାଏ କଲୁ, ସେଟା କାହିଁ ଦେଖେଇଲାନି କିଛି। ମୁଁ ତାପରେ ସେଇଠୁ sold out, sold out, sold out ହେଇଗଲା ତାପରେ ଆଉ।
ସାଇଟ୍ ହ୍ୟାକ୍ ହେଇଯାଉଛି। ଯେତିକି ଲୋକ ଆକ୍ଚୁଆଲି ଟିକେଟ୍ ଅଛି ତାଠୁ ବହୁତ 10 ଗୁଣା 15 ଗୁଣା ଲୋକ ଅଧିକା ତାପରେ ଇଏ କରୁଛନ୍ତି। 4ଟା ବେଳେ ସେ ଦେଖେଇଥିଲା, 4ଟା ବେଳେ ଆମେ ଦେଖିଲୁ, ତାପରେ ଆଉ ସାଇଟ୍ ପୁରା ହ୍ୟାଙ୍ଗ ହେଇଗଲା। ଆମରି ପିଲା ବି କରିଛନ୍ତି ଟିକେଟ୍, ଏମିତି ନାହିଁ ଯେ ହେଇନି, ହେଇଛି, କିନ୍ତୁ ସମସ୍ତଙ୍କର ହେଇପାରୁନି ଆଉ।
ଆସନ୍ତା ରବିବାର ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ଖେଳାଯିବ। ଅନଲାଇନରେ 4000 ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ ହୋଇଥିବା ବେଳେ କିଣିବା ପାଇଁ ଲାଇନରେ 50,000ରୁ ଅଧିକ ଫ୍ୟାନ୍। ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ 900 ଟଙ୍କା ଏବଂ 7 ନମ୍ବର ପାଇଁ 700 ଟଙ୍କା ରଖାଯାଇଛି। ସେହିପରି ସ୍ପେଶାଲ ଏନକ୍ଲୋଜର ପାଇଁ 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ ପାଇଁ 8000 ଟଙ୍କା ଏବଂ ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଟଙ୍କା ଧାର୍ଯ୍ୟ ହୋଇଛି। କିନ୍ତୁ ସବୁ ଟିକେଟ୍ ଏବେ ଶେଷ।
ଜମା ବି ନୁହଁ। ଆମେ ବହୁତ ବର୍ଷ ପରେ, ମାନେ 3-4 ବର୍ଷ ପରେ ଥରେ ଖେଳ ହେଉଛି। ଆ ଭିତରେ 2022ରେ ଖେଳ ହେଇଥିଲା, ପୁଣି ଏବେ 2025, ବହୁତ କଷ୍ଟ ଲାଗୁଛି।
6 ବର୍ଷ ପରେ ବାରବାଟୀକୁ ଫେରିଛି ଦିନିକିଆ। 2022ରେ ଯଦିଓ ଫଟାଫଟ କ୍ରିକେଟ ଖେଳାଯାଇଥିଲା, କିନ୍ତୁ 50 ଓଭର ମ୍ୟାଚ୍ର ମଜା ଅଲଗା। ବଡ଼ କଥା ହେଉଛି ଏଥର ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଷ୍ଟାର ଖେଳାଳି ବାରବାଟୀରେ ଖେଳିବେ। ଏହି ଦୁଇ ତାରକାଙ୍କୁ ଦେଖିବା ପାଇଁ ଏବେ ବଡ଼ ସଂଖ୍ୟାରେ ଫ୍ୟାନ୍ ଷ୍ଟାଡିୟମ ଆସିବେ। ଯଦିଓ ଅନଲାଇନରେ ଟିକେଟ୍ ସରିଯାଇଛି, କିନ୍ତୁ 5 ଓ 6 ତାରିଖରେ ଅଫଲାଇନରେ ଟିକେଟ୍ କିଣିବାର ସୁଯୋଗ ନେବାକୁ ଅନାଇ ବସିଛନ୍ତି କ୍ରିକେଟ ପ୍ରେମୀ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।